ବହୁତ ଖୁସି ଲାଗୁଛି। 3 ବର୍ଷ ଗୋଟେ ଜାଗାରେ ଚଳି ସାରିଲା ପରେ ଗୋଟେ ନୂଆ ଅନୁଷ୍ଠାନ ଗ୍ରାଣ୍ଡ ମହଲ, ନୂଆ ପାର୍ଟି, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ବହୁତ ବଢ଼ିଆ ଲାଗିଲା ଶୁଣିକିନା। ତାଠୁ ବେଶୀ ଭଲ ଲାଗିଲା ଯେତେବେଳେ ମାଲିକଙ୍କ ସହିତ ପ୍ରଥମ ଥର କଥା ହେଲି, ତାଙ୍କ ବ୍ୟବହାର ଆଚାର ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ ଦେଖିଲି ପାର୍ଟିରେ ସେମାନେ ବହୁତ ଭଲ ଅପଗ୍ରେଡ୍ କରୁଛନ୍ତି, କଳାକାରଠୁ ନେଇକି ଇକ୍ୱିପମେଣ୍ଟସଠୁ ନେଇକି ଲାଇଟ୍ ସାଉଣ୍ଡ ସବୁ ଭଲରେ ଅପଗ୍ରେଡ୍ କରୁଛନ୍ତି, ବହୁତ ବଢ଼ିଆ ରଖୁଛନ୍ତି। ତ ସେଥିପାଇଁ ମୋତେ ବହୁତ ଇଚ୍ଛା ହେଲା ଏ ପାର୍ଟିରେ ଆସିକି ଜଏନ୍ କରିବା ପାଇଁ। ଆଉ ଯେହେତୁ ମୋର ଘର ପାଖ, ମୋ ପାଇଁ ସିରିଏଲ୍ ଆଉ ଯାତ୍ରା ରିହର୍ସାଲ୍ ମ୍ୟାନେଜ୍ କରିବା ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି ଗ୍ରାଣ୍ଡ ମହଲ ଆସିବା ପାଇଁ। ତ ଆସି ସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ଆମର ଏଥିରେ ନାଟକ ସବୁ ହେଉଛି, ନାଟକ ଗୁଡ଼ା ବହୁତ ବଢ଼ିଆ ଅଛି। ଏବେ ସମସ୍ତଙ୍କର ମେନ୍ ଟାର୍ଗେଟ୍ ହେଉଛି ମେନ୍ କେମିତି ନାଟକଟା ବହୁତ ଭଲ ହେବ। ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ଆମେ ତ ଆମ କାମ କରିବୁ, କଳାକାରମାନେ ଅଭିନୟ କରିବେ, ସାଉଣ୍ଡ ବାଲା ମାନେ ତାଙ୍କର ମ୍ୟୁଜିକ୍ ବଜେଇବେ, ସମସ୍ତେ ସମସ୍ତଙ୍କ କାମ କରିବେ, କିନ୍ତୁ ମେନ୍ ହେଉଛି ନାଟକ। ନାଟକ ଯଦି ଲୋକମାନଙ୍କର, ଦର୍ଶକମାନଙ୍କର ମନକୁ ଛୁଇଁଲା, ତାହେଲେ ଲାଗିବ ଯେ ହଁ, ଆମେ କିଛି ଗୋଟେ କଲୁ। ତ ଆମର ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ୍ ହେଉଛି ନାଟକ, ସେଇଟା କେମିତି ଭଲ ହେବ, ସେଇଥିରେ ଆମେ ଲାଗିଛୁ ବହୁତ ଭଲ ଭାବରେ। ଆଶା କରୁଛି ନାଟକ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏବେ ସାମାଜିକ ନାଟକ ଛାଡ଼ିକି ଏବେ ପୌରାଣିକ ଆଡ଼ିକି ସବୁ ଯାତ୍ରା ପାର୍ଟି ମାନେ ବଦଳି ଚାଲିଛନ୍ତି ପୁରୁଣା ଆଡ଼ିକି। ଆପଣଙ୍କୁ ଯଦି ସେମିତି ପୌରାଣିକ ନାଟକରେ ଚାନ୍ସ ମିଳେ, ଗୋଟେ ଭଲ ଅଭିନୟ କରିବା ପାଇଁ?
ଅଭିନେତା ସବୁ ପ୍ରକାର ଚରିତ୍ରରେ ଅଭିନୟ କରିବା ପାଇଁ ଭଲ ଲାଗେ। ହଁ, ମୁଁ ସେମିତି କି ପୌରାଣିକ ନାଟକ ସେମିତି କିଛି କରିନି। ନିହାତି ମୋତେ ଇଚ୍ଛା ହେବ କରିବା ପାଇଁ, ନିଜକୁ ସେମିତି ଗୋଟେ ଚରିତ୍ରରେ ଦେଖିବା ପାଇଁ ବହୁତ ଇଚ୍ଛା ହେବ। ଯଦି ସେମିତି କିଛି ଗୋଟେ ଚରିତ୍ର ମୋତେ ମିଳିଲା, ବହୁତ ଖୁସି ହେବି ମୁଁ। ଆଶା କରୁଛି ଦେଖାଯାଉ ମୋତେ କୋଉ ଭଳିଆ ଚରିତ୍ର ମିଳୁଛି ମୋତେ ଏଇଠି।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆସିଲେ।
ଆଜ୍ଞା।
ଏ ବର୍ଷ ସେମିତି କିଛି ଆପଣଙ୍କୁ ନେଇକି ବାଦ ବିବାଦ ମାଲିକ ଆପଣ?
ନାଇଁ, ଏ ବର୍ଷ ବହୁତ ଶୃଙ୍ଖଳାରେ ମୁଁ ନାଣ୍ଡୁବାବୁଙ୍କ ପାଖରୁ ଆସିଲି। ସବୁ କ୍ଲିଅର କଟ୍ କଥା ଥିଲା। ଆଉ ଆଙ୍କ ପାଖକୁ ଆସିସାରିଲା ପରେ ଆଙ୍କ ସାଙ୍ଗରେ ବି ସବୁ କ୍ଲିଅର କଟ୍ କଥା ଥିଲା। ତ
ନାଣ୍ଡୁ କେତେ ଭଲ?
ନାଣ୍ଡୁ ବାବୁ ଆଜ୍ଞା ବହୁତ ଭଲ। ତାଙ୍କ ସହିତ 3 ବର୍ଷ କାମ କରିଛି। 3 ବର୍ଷ ଭିତରେ ମୋର କୌଣସି ଅସୁବିଧା ହେଇନି। ସବୁ ପେମେଣ୍ଟ ବି କ୍ଲିଅର କରିଛନ୍ତି ଆଉ ମୋର ସୁବିଧା ଅସୁବିଧା ବି ଦେଖନ୍ତି। ଭଲ ଲୋକ, ବହୁତ ବଢ଼ିଆ ଲୋକ।
ତୁଳସୀ ଗଣନାଟ୍ୟର ନାୟକ ହିସାବରେ ଆପଣ ଯାହାକି ଦୀର୍ଘ 3 ବର୍ଷ ତାଙ୍କ ପାଖରେ କାମ କରିଥିବା ନାୟକ ଭିତରେ ବହୁତ ନାୟକ ତ ଏକ ବର୍ଷରୁ ଅଧିକା ରହିନାହାନ୍ତି କି ରହିନଥିଲେ।
ନା, ରହିଛନ୍ତି ଆଜ୍ଞା, ରହିଛନ୍ତି।
ଆଗରୁ ଥିଲେ, ଏବେ ନଥିଲେ। କେବଳ ସୋନାଲିକି ଛାଡ଼ିଦେଲେ ଆଉ ତ କୌଣସି ଲୋକ ଏତେ ଦିନ ରୁହନ୍ତି ନାହିଁ ନା, ଯାହାକି ଆପଣ ରହିଥିଲେ 3 ବର୍ଷ।
ରହିଛନ୍ତି। 3 ବର୍ଷ ମୁଁ ରହିଛି, 2 ବର୍ଷ ପୀୟୁଷ ଭାଇ ରହିଛନ୍ତି, ନୀରଜ ସ୍ୱାଇଁ, ମୀରନା 3 ବର୍ଷ ରହିଛନ୍ତି, 4 ବର୍ଷ ରହିଛନ୍ତି।
ମୁଁ ନାୟକଙ୍କ କଥା କହୁଛି। ନୀରଜ ସ୍ୱାଇଁ ହେଲେ ବରିଷ୍ଠ ଅଭିନେତା, ତାଙ୍କ ଭଳିଆ ଅଭିନେତା ତ ଛାଡ଼ନ୍ତୁ, ତାଙ୍କ କଥା ନୁହେଁ। ଆପଣ ନାୟକ ହିସାବରେ ଦେଖିବାକୁ ଗଲେ ପୀୟୁଷ ହୁଅନ୍ତୁ, ଅଶ୍ୱିନ ବ୍ରହ୍ମା ହୁଅନ୍ତୁ କିମ୍ବା ଜୟଜିତ ହୁଅନ୍ତୁ, ତାଙ୍କ ଭିତରେ ଦେଖିଲେ ଆଗ ଧାଡ଼ିର ନାୟକଙ୍କ ଭିତରେ ଆପଣ ହିଁ ସବୁଠୁ ଅଧିକା ଦିନ ରହିଛନ୍ତି। ଯାହାକି କି ମନ୍ତ୍ର ଦେଇଥିଲେ ଆପଣଙ୍କୁ, ଯାହାକି ତୁଳସୀରେ ବହୁତ ଦିନ ନାଣ୍ଡୁବାବୁ ପାଖରେ ଆପଣ ରହିଥିଲେ, ଯାହାକି ଯେମିତିକି ତୁଳସୀରେ ସୋନାଲି ମ୍ୟାଡ଼ାମ ରହିଛନ୍ତି କି 12 ବର୍ଷ ହେଲା?
ହଁ, ନିହାତି ଆଜ୍ଞା, ମାଲିକମାନଙ୍କୁ ମୁଁ କହିବି, ମାଲିକ ମୋର ସେତିକି କଥା ବୁଝିଥିଲେ। ମୋର ଯାତ୍ରା ଆଉ ସିରିଏଲ୍ କେମିତି କ'ଣ ମ୍ୟାନେଜ୍ କରିବି, କାମଟା କେମିତି କ'ଣ, ମୋ କଥା ପ୍ରତି କଥା ସେ ବୁଝନ୍ତି। ଯେତେବେଳେ ଫୋନ୍ କରେ ଉଠାନ୍ତି। ମୋର କିଛି ଆଜ୍ଞା ଅସୁବିଧା ହେଇନି ସେ ପାର୍ଟିରେ। ତ ନିହାତି ମୁଁ 3 ବର୍ଷ ରହିବା ପାଇଁ ପସନ୍ଦ କଲି ସେଇଠି। ଆଉ ଯେହେତୁ ଏଇଠି ଗୋଟେ ଭଲ ଅଫର୍ ଗୋଟେ ଆସିଲା, ଘର ପାଖର ପାର୍ଟି, ସେଇଥିପାଇଁ ମୁଁ ଭାବିଲି ଟିକେ ଚେଞ୍ଜ କରିବି ପାର୍ଟି। ମେ ବି ନାଣ୍ଡୁ ମୋତେ ବି କହିଛନ୍ତି କି ସେ ବର୍ଷ ଛାଡ଼ି, ଏ ବର୍ଷ ସରି ସାରିଲା ପରେ ଆର ବର୍ଷ ପୁଣି ମୋ ପାଖକୁ ଆସିବୁ। ତ ସେସବୁ ବି କଥାବାର୍ତ୍ତା ହେଇଛି, ବଟ୍ ଭର୍ବାଲ ହେଇଛି, କିଛି କାଗଜ କଲମରେ କିଛି କଥା ହେଇନି। ତ ଦେଖାଯାଉ ଆର ବର୍ଷ ମୁଁ କୋଉଠି
Okay, thank you.